ନମସ୍କାର ବନ୍ଧୁଗଣ, ଭବିଷ୍ୟଦାଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନେଇଯାଉଛି ଖଣ୍ଡଗିରି ମେଳାର କିଛି ଦୃଶ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି।
ବିଭିନ୍ନ ସମୟ ଉପଯୋଗୀ ପଦକ୍ଷେପ
ଏଠି ଦେଖନ୍ତୁ, ଟୟ କାରଟା ଥୁଆ ହେଇଛି। ଛୋଟ ପିଲାମାନଙ୍କ ସଙ୍ଗେ ଟୟ କାର ଗୁଡ଼ା ଲୋକ କରୁଛନ୍ତି, ଆଣିଛନ୍ତି ତାଙ୍କର ଅର୍ଗାନାଇଜର ଆଣି ଏଠି ବ୍ୟବସାୟ କରୁଛନ୍ତି। ଏପଟେ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ,
ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ,
ପାର୍କିଂରେ ଗାଡ଼ି ଥୋଇ ଆମେ ଏଠି ଗୋଟେ ଫାଷ୍ଟ ରୋଡ଼ ଲାଗିଯାଇଛି। ନବୀନ ଓଡ଼ିଶା ଯେଉଁ ମହା ଲକ୍ଷ୍ମୀ ବସ୍ର ଗୋଟେ ଲାଗିଛି, ଷ୍ଟଲ୍ ଲାଗିଛି, ସେ ତାର ଭଏସ୍ ଦେଉଛି। ଆମେ ବାଁ ପଟ ଓ ଡାହାଣ ପଟ ଦୁଇ ପଟ ପାର୍ଶ୍ୱରେ ସବୁ ଦୋକାନ ଗୁଡ଼ିକ ଲାଗିଛି। ଫୁଟପାଥରେ ଦୋକାନ ଗୋଟେ ଥୋଇକି ବସିଛନ୍ତି। ଚପଲ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ, ଶିଳ ଶିଳୁପଟ ଆରମ୍ଭ କରି ଗ୍ରାଇଣ୍ଡର ପର୍ଯ୍ୟନ୍ତ, ବିଭିନ୍ନ ଖାଇବା ଜିନିଷ, ଲୁଗା ପଟା ସବୁ ଏଠି ଷ୍ଟଲ୍ ଛୋଟ ଛୋଟ ଦୋକାନୀମାନେ ତାଙ୍କର ଇଏ ପକାଇଛନ୍ତି। ମୁଦି, ବିଭିନ୍ନ ଜୁଏଲାରୀ ଏଠି ଗୋଟେ ପଡ଼ିଛି। ଦେଖନ୍ତୁ ଆପଣ, ଯେଉଁ ଫଟୋ ଇଏ ଗୋଟେ 360 ଡିଗ୍ରୀ ପରେ ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ପଡ଼ିଛି। 50 ଟଙ୍କା ନେଇ ଏଠି ଉଠାଉଛନ୍ତି, ଲୋକମାନେ ମଧ୍ୟ ଇଏ କରୁଛନ୍ତି। ଆପଣ ଖଣ୍ଡ ଦେଖନ୍ତୁ, ଖଣ୍ଡଗିରିର ମୁଖ୍ୟ ଆକର୍ଷଣ ରହିଛନ୍ତି ସାଧୁ ସନ୍ଥ। ଏଠି ବେତର ଚେୟାର ଗୁଡ଼ା ରହିଛି। ବିଭିନ୍ନ ଦୋକାନ ଗୁଡ଼ିକ ଏଠି ଚାଲିଛି। ଆପଣମାନେ ନିଶ୍ଚିନ୍ତ ଏ ଓରିଜିନାଲ୍ ଟ୍ୟୁନ୍ରେ, ମୁଁ ଆଉ ଅଧିକା ଏ ବିଷୟରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁନି। ଆପଣମାନେ ନିଜେ ନିଜେ ଦେଖନ୍ତୁ। ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ଗହଳି, ବହୁତ ଗହଳି ହୋଇଛି ଖଣ୍ଡଗିରି। ଆପଣମାନେ ଦେଖିପାରୁଛନ୍ତି, ବେଲୁନ ଗୁଡ଼ା ସବୁ ଲାଗିଛି ଏଠି। ବିଭିନ୍ନ ଦୋକାନର ପସରା ମେଲାଇଛନ୍ତି ସେ ଦୋକାନୀମାନେ। ଲୋକମାନେ ମେଳା ଦେଖିବା ସାଙ୍ଗେ ସାଙ୍ଗେ ନିଜର ଆବଶ୍ୟକ ଜିନିଷ ମଧ୍ୟ ଏଠୁ ମଧ୍ୟ କିଣନ୍ତି। ଖଣ୍ଡଗିରି ମେଳାରେ ଖାସ କରି ଆଗେ ତ, ଏବେ ତ ଆଉ ଗ୍ରାଇଣ୍ଡର ବ୍ୟବହାର ପରେ ଆଉ ଶିଳ ଚକିର ବ୍ୟବହାର ନାହିଁ, କିନ୍ତୁ ଶିଳ ଚକି ନିଶ୍ଚିତ ଖଣ୍ଡଗିରି ମେଳାର ଗୋଟେ ଅଂଶ। କିନ୍ତୁ ମୁଁ ଦେଖିବାକୁ ପାଇଲି, ଏତେ ଦୋକାନ ଭିତରେ ଗୋଟିଏ ଶିଳ ଚକି ଦୋକାନ ମୁଁ ଦେଖିବାକୁ ପାଇଲି ସେଠି। ମଣିଷର ଆବଶ୍ୟକତାକୁ ଦେଖି ମଧ୍ୟ ଦୋକାନର ସେଇ ଅନୁସାରେ ଦୋକାନ ଗୁଡ଼ିକ ମଧ୍ୟ ପଡ଼େ। ଶିଳ ଚକିର ଯେହେତୁ ଆବଶ୍ୟକତା କମି କମି ଗଲାଣି, ତେଣୁ ଗୋଟିଏ ଦୋକାନ ମାତ୍ର ପଡ଼ିଛି। ଆପଣମାନେ ଏପଟ ସାଇଡ଼ରେ ଦେଖି ଦେଖି ଚାଲନ୍ତୁ। ଲୁଗା ଗୁଡ଼ା ସବୁ ବିକୁଛନ୍ତି। 100 ଟଙ୍କାରେ ଲୁଗା ମଧ୍ୟ ଏଠି ମିଳୁଛି। ତାଙ୍କ ହକରମାନେ ଡାକୁଛନ୍ତି, 100 ଟଙ୍କା ଲୁଗା, 100 ଟଙ୍କା ଲୁଗା, ଆସ ନିଅନ୍ତୁ, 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 100 ଟଙ୍କାରେ ଲୁଗାଟିଏ ନିଅନ୍ତୁ। ବିଭିନ୍ନ ମଧ୍ୟ ଡାକୁଛନ୍ତି। ବେଲୁନ ମଧ୍ୟ ବିକା ଚାଲିଛି। ଆପଣମାନେ ଷ୍ଟଲ୍ ଗୁଡ଼ାକ କରୁଛନ୍ତି। ତାପରେ ଆମେ ଖଣ୍ଡଗିରିର ପାଦଦେଶରେ ସବୁ ସାଧୁସନ୍ଥମାନଙ୍କର ପଡ଼ିଛି, ନାଗା ସାଧୁ ଏବଂ ବିଭିନ୍ନ ଯଜ୍ଞ ଅନୁଷ୍ଠାନ। ବାବା ଆର୍ତ୍ତତ୍ରାଣଙ୍କର ଗୋଟେ ଷ୍ଟଲ୍ଟେ ଥିଲା, କିନ୍ତୁ ବାବା ଆର୍ତ୍ତତ୍ରାଣ ସେଠି ନଥିଲେ, ତାଙ୍କ ଷ୍ଟଲ୍ଟି ବନ୍ଦ ହେଇଯାଇଥିଲା। ସେଇଟା ମଧ୍ୟ ଆପଣ ଦେଖିପାରିବେ, ବାବା ଆର୍ତ୍ତତ୍ରାଣଙ୍କର ଷ୍ଟଲ୍ଟି। ଆର୍ତ୍ତତ୍ରାଣ ଉଭାନ ହେଇଯାଇଛନ୍ତି, ସେଠୁ ନାହାନ୍ତି। ଅନ୍ୟ ସାଧୁ ଏଠି ଅର୍ଣ୍ଣାମେଣ୍ଟାଲ ମୁଦି ଫୁଦି ଗୁଡ଼ା ବିକୁଛନ୍ତି ଲୋକମାନେ, ବ୍ୟାଗ୍, ବିଭିନ୍ନ କିସମର ବ୍ୟାଗ୍, କଣ୍ଢେଇ, ବ୍ୟାଗ୍ ଗୁଡ଼ିକ ଏଠି ବିକ୍ରି ହେଉଛି। ଏଠି ଜୁସ୍ ବିକା ହେଉଛି। ଷ୍ଟଲ୍ ଗୁଡ଼ା ବିକୁଛନ୍ତି ଯେଉଁ ଲେଡ଼ିଜ୍ ମାନଙ୍କର।
ଆମେ ଯେତେବେଳେ ଏଣ୍ଟ୍ରି କରୁଛେ, ସେ ପାର୍କ ସାଇଡ଼୍ ପଟୁ ଏଣ୍ଟ୍ରି କରୁଛେ, ହାଇୱେ ପଟୁ ନୁହେଁ, ପାର୍କ ପଛପଟ ପାର୍କ ସାଇଡ଼୍ ପଟୁ ଆମେ ଏଣ୍ଟ୍ରି କଲେ। ଏଠି ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ ଅଛି, ସେପଟେ ଏଣ୍ଟ୍ରି କଲାବେଳେ ଆମେ ଯାଉଛେ, ବର୍ତ୍ତମାନ ଆସୁଛେ। ପାନ ଦୋକାନଟା ଏଠି ପଡ଼ିଛି। ଆପଣମାନେ ଏଇଠି ଦେଖୁଛନ୍ତି, ଷ୍ଟେସନାରୀ ଦୋକାନଟା ପଡ଼ିଛି, ବିଭିନ୍ନ ସେଣ୍ଟ, ଡିଓ ଏସବୁ ଏଇଠି ବିକା ହେଉଛି। ଆମର ଖଣ୍ଡଗିରି ଏଣ୍ଟ୍ରି କରିବା। ଏଇଠି ଆମେ ଦେଖିବା ସବୁ ସାଧୁମାନେ ଏଠି ପୋଷ୍ଟ ରହିଛନ୍ତି, ସାଧୁମାନେ ଏଠି ସବୁ ନିଜର ଅବସ୍ଥିତି କରିଛନ୍ତି ଏଇଠି। ଭକ୍ତମାନେ ସାଧୁମାନଙ୍କ ଆଶୀର୍ବାଦ ନେଉଛନ୍ତି, ଯେଉଁ ଚାମରରେ ସେ ତାଙ୍କର ଆଶୀର୍ବାଦ ଦେଉଛନ୍ତି, ମୟୂର ପୁଚ୍ଛ ସାହାଯ୍ୟରେ ବି ଆଶୀର୍ବାଦ ଦେଉଛନ୍ତି ସାଧୁମାନେ। ତାକୁ ଆମେ ଦେଖିବାକୁ ପାଇବା। ଏଠି ଦେଖନ୍ତୁ, ମୟୂର ଏଠି ଜଣେ ସାଧୁ ବସିଛନ୍ତି, ନାଗା ସାଧୁ, ଦେହରେ ଲଗାଇଛନ୍ତି ବିଭୂତି। ସାଧୁମାନେ ସବୁ ବସିଛନ୍ତି, ମୟୂର ପୁଚ୍ଛ ସାହାଯ୍ୟରେ ଆଶୀର୍ବାଦ ଦେଉଛନ୍ତି ସାଧୁ। ଚାମର ସାହାଯ୍ୟରେ ସାଧୁ ଆଶୀର୍ବାଦ ଦେଉଥିଲେ ଛୋଟ ପିଲାଟିକୁ। ଆମେ ଏବେ ଯିବା ଲାଷ୍ଟ। ଏଇଠି ସାଧୁ, ବିଭିନ୍ନ ସାଧୁ ସାଧ୍ୱୀମାନେ ମଧ୍ୟ ଆସିଛନ୍ତି। ଏଠି ସାଧୁ ତାଙ୍କର ଆଶୀର୍ବାଦ ଦେଉଛନ୍ତି, ନାଗା ସାଧୁ। ଏଇଟା ଅଚ୍ୟୁତଙ୍କର ଗୋଟେ ମୂର୍ତ୍ତି ଲଗେଇଛନ୍ତି। ଅଚ୍ୟୁତ ଅନୁଗାମୀ ମାନଙ୍କର ଏଇଟା ଗୋଟେ ଷ୍ଟଲ୍ ଲାଗିଛି। ସାଧୁମାନେ ଏଇଠି ବସିଛନ୍ତି, ଯଜ୍ଞ ଚାଲିଛି, ଆଶୀର୍ବାଦ ମଧ୍ୟ। ଏଠି ମା ପୋଲିସ ମାନଙ୍କୁ ମଧ୍ୟ ତାଙ୍କର ବିଭୂତି କଲ୍ୟାଣ କରୁଛନ୍ତି। ସାଧୁମାନେ ଏଠି ବସିଛନ୍ତି। ଏଠି ଯଜ୍ଞ ଚାଲିଛି। ଏଟା ଅଚ୍ୟୁତଙ୍କର ଗୋଟେ ଫଟୋ ଥିଲା, ଅଚ୍ୟୁତ ମା ଗାନ୍ଧୀର ଗୋଟେ ଫଟୋ ଲାଗିଛି। ଅଚ୍ୟୁତମ ଶରଣମ। ସାଧୁମାନେ ଏଠି ସବୁ ବସିଛନ୍ତି, ତିଳକ ବାଟୁଛନ୍ତି ମା ମାନେ। ବିଭିନ୍ନ ସାଧୁମାନଙ୍କ ତାଙ୍କ ଷ୍ଟଲ୍ ଲାଗିଛି। ତାଙ୍କୁ ପରଶୁରାମ ଖାଲସା ମହେନ୍ଦ୍ରଗିରି ତାଙ୍କୁ ସବୁ ଲଗେଇଛନ୍ତି, ବୋର୍ଡ଼ ମଧ୍ୟ ଲାଗି ଲଗେଇଛନ୍ତି। ଏଇଠି ବାବା ଆତତାଳଙ୍କର ଷ୍ଟଲ୍ଟି ଲାଗିଥିଲା। ବାବା ଆତତାଳ କିନ୍ତୁ ଗାୟବ ହେଇଯାଇଛନ୍ତି, ନାହାନ୍ତି।
ଫୋନ ଆମେ ଆସି ଦେଖିଦେବା।
ହୋମ ଚାଲିଛି। ଏଇଠି ନାଗା ସାଧୁ ଦଣ୍ଡାୟମାନ ଅବସ୍ଥାରେ ରହି ସେ ଆଶୀର୍ବାଦ କରୁଛନ୍ତି। ଏବେ ଆମେ ଏପଟ ସାଇଡ଼ରେ ବହୁତ ସାଧୁ ବି ଅଛନ୍ତି। ଯଜ୍ଞ ଚାଲିଛି। ଯଜ୍ଞର ଶିଖା ଆପଣ ଦେଖିପାରୁଥିବେ। ଗୁରୁତ୍ୱ ପ୍ରଦାନ କରୁଛନ୍ତି ଜଣେ ବ୍ରାହ୍ମଣ। ଏଠି ଜଣେ ସାଧୁ ଅଛନ୍ତି ଯେ ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି। ଗୋଟିଏ ଗୋଡ଼ରେ ଠିଆ ହେଇ ରହିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ଗୋଡ଼ରେ ତଳେ ସେ ଠିଆ ହେଇଛନ୍ତି, ଆଉ ଗୋଟେ ଗୋଡ଼ ସବୁବେଳେ ଗୋଟିଏ ଗୋଡ଼ ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି, ଆଉ ଗୋଟେ ଗୋଟେ ଦୋଳି ଭଳିଆ ରଖିଛନ୍ତି ସେ ସାଧୁଙ୍କ। ଆଉ ପୁଣି ଆମେ ଯେତେବେଳେ ରିଟର୍ଣ୍ଣ କରି ଯିବା, ରିଟର୍ଣ୍ଣ ଗଲା ପରେ ଆପଣ ରିଟର୍ଣ୍ଣ ଗଲା ପରେ ପୂର୍ବରୁ ବାଁ ପଟ ସାଇଡ଼୍ ଯେତେ ଦୋକାନ ସେଗୁଡ଼ା ଆପଣ ଦେଖି ଦେଖି ଯିବା। ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free.
ଆରକ୍ଷୀ ବାହିନୀର ବନ୍ଧୁମାନେ ବାରମ୍ବାର ୟା ଭିତରେ ବୁଲୁଛନ୍ତି। ଭାରତ ପ୍ରସିଦ୍ଧ ମଥୁରା ଟୋପି ଦୋକାନ, ଚଷମା ଦୋକାନ। ବ୍ୟାଗ୍ ରହିଛି, ଫ୍ୟାମିଲି ବ୍ୟାଗ୍ ସବୁ ଲେଡ଼ିଜ୍ ମାନଙ୍କ ପାଇଁ।
ଆପଣ ଚାଲିଲା ବେଳେ ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ।
ଖେଳନା ଗୁଡ଼ାକ ସବୁ ବୁଲୁଛନ୍ତି। ଘରେ ଗେଟ୍ ପାଖରେ ଥାଏ, ଦ୍ୱାର ମାନଙ୍କରେ ସବୁ ସଜା
ଆପଣ ଯତ୍ନ ସହିତ ରଖନ୍ତୁ ଓ
ଚାଟ୍ ଆରମ୍ଭ ବିଭିନ୍ନ ପ୍ରକାର ଖାଇବା ଆଇଟମ୍ ମଧ୍ୟ ରହିଛି।
ଚୋରି ପ୍ରତି ସାବଧାନ ରୁହନ୍ତୁ। ସମସ୍ତ ଖଣ୍ଡଗିରି ମେଳା ଆମର ସିସିଟିଭି କଣ୍ଟ୍ରୋଲ ରୁମ୍ ସେଥିପାଇଁ କେଉଁଠି
କପ୍ ପ୍ଲେଟ୍। ମୁଁ ଆପଣଙ୍କୁ ଯେଉଁ ଶିଳ ଚକି ଦୋକାନ କଥା କହୁଥିଲି, ଏଇଟା ଆମେ ଦେଖ ଶିଳ ଚକି ଦୋକାନ। ଏତେ ଦୋକାନ ଭିତରେ ଗୋଟିଏ ଦୋକାନ ମାତ୍ର ପଡ଼ିଛି ଶିଳ ଚକି ଦୋକାନ। ଏଇଟା ଜୁଏଲାରୀ, ଆଙ୍ଗୁଠି ମୁଦି ଗୁଡ଼ାକ ଏଠି ସବୁ ବିକୁଛନ୍ତି।
ବ୍ୟାଗ୍।
चाय खल्ली है मात्र 20 रुपए में। मग मिल रहा है। कपड़े साफ करने की ब्रश है मात्र 20 रुपए में। कपड़े टांगने का हैंगर है मात्र 20 रुपए में। चाकू है, लाइट है, दलिया है, टोकरी है, बाल्टी है, टब है, बच्चों की टिफिन है, पानी की बोतल है, गिलास है, कटोरी है।
ଚପଲ ଦୋକାନ। ଆଖୁର ଏଠି ପିଡ଼ା ଜୁସ୍। ଶିଳଚକି ଦୋକାନ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଏଇଠି ଗୋଟିଏ ଦୋକାନ ମାତ୍ର ଲାଗିଛି।
ହୋଲସେଲ ଲାଗିଲା, ହୋଲସେଲ ଲାଗିଲା, ହୋଲସେଲ ଲାଗିଲା। 50 50 50 ଏରିଂ କାଟେ 50 50 50।
ଆମେମାନେ ଏପଟ ସାଇଡ଼୍ରେ ଆସି ଲାଷ୍ଟ ପହଞ୍ଚିଲାଣି। ପୁଣି ଆମେ ଗାଡ଼ି ପାର୍କିଂ ଜାଗାକୁ ଯାଇ ଗାଡ଼ି ନେଇକି ଆମର ଘରକୁ ଫେରିବେ। ଏ ଆସିଲା। ଦେଖନ୍ତୁ ଆପଣ, ଗିନି। ଚଷମା ଦୋକାନଟି ଅଛି, ଚଷମା ଦୋକାନଟି ଅଛି ଏଠି ଥିଲା। ଆପଣ ଦେଖନ୍ତୁ ଚଷମା। ସନ୍ଧ୍ୟା ହୋଇ ଆସିଲା। ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଲାଇକ୍, ସେୟାର କରିବାକୁ ଅନୁରୋଧ। ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଅନୁରୋଧ।
ଆମେ ଆମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛେ।
ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ ଏବଂ ଅର୍ଥନୈତିକ, ଶିକ୍ଷା ଓ ବାଣିଜ୍ୟିକ ପେଣ୍ଠସ୍ଥଳ ସହ ଯୋଡ଼ି ଜନସାଧାରଣଙ୍କୁ ଦେଉଛି ଅସୀମ ସନ୍ତୋଷ। ଏବେ ଆଉ ପଦେ ଆଗକୁ ଯାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥାରେ ଆଉ ଏକ ସ୍ୱର୍ଣ୍ଣିମ ପୃଷ୍ଠା ଯୋଡୁଛନ୍ତି। କୋଟି ଓଡ଼ିଆର ମଉଡମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ପାରିବାର ସୁଯୋଗ ସମସ୍ତଙ୍କୁ ସହଜରେ ମିଳେନା।
ମକ୍କା, ସୁଇଟ୍ ମକ୍କା
କଥାରେ ଅଛି, ଜଗା ଡୋରି ନ ଲାଗିଲେ ଦର୍ଶନ ଅସମ୍ଭବ। ହେଲେ ଏବେ ସେହି ଡୋରି ଲଗାଇବାର ସୁଯୋଗ ଆଣିଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ।
ପାର୍କ ଗେଟ୍ଟି ରହିଛି ଏଠି।
ପ୍ରତି ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ପୁରୀ ସହର ଓ ଶ୍ରୀମନ୍ଦିରକୁ ଯୋଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍।
ସବୁ ରହିଛି ମହାପ୍ରଭୁ।